ଜୟପୁରକୁ ଗଡ଼ିବ ଓଏସ୍ଆରଟିସିର ନୂଆ ବସ୍। କୋରାପୁଟ ଜିଲ୍ଲାର ଜୟପୁର ସହରରେ ନୂତନ ଭାବେ ତିଆରି ହେଉଥିବା ବସ୍ଷ୍ଟାଣ୍ଡ କୋରାପୁଟ ଜିଲ୍ଲାର ଲୋକମାନଙ୍କୁ ଉତ୍ସାହ କରୁଥିବା ସମୟରେ ରାଜ୍ୟ ସରକାର କୋରାପୁଟ ଜିଲ୍ଲାବାସୀଙ୍କୁ ନୂତନ ବସ୍ ସେବା ଯୋଗାଇବା ପାଇଁ ପ୍ରସ୍ତୁତ କରୁଛନ୍ତି ବୋଲି କୋରାପୁଟ ଜିଲ୍ଲାବାସୀଙ୍କୁ ପୁଣି ଖୁସିର ଲହରୀ ଉଠିଛି। ସୂଚନା ଅନୁଯାୟୀ, ଯାତ୍ରୀଙ୍କ ସୁବିଧା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଉଛି। କିଛି ପୁରୁଣା ରୁଟ୍ ସହିତ ନୂଆ ରୁଟ୍ରେ ବସ୍ ଚାଲିବା ପାଇଁ ଓଏସ୍ଆରଟିସି ପକ୍ଷରୁ ନୂଆ ବସ୍ ଜୟପୁର ସହରରେ ପହଞ୍ଚିଛି। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ଜୟପୁର ୟୁନିଟ୍ଠାରେ ଭାଲଭୋ ବସ୍, ହାଇଟେକ୍, ହାଇକମ୍ ବର୍ଗର ମୋଟ 17ଟି ବସ୍ ପହଞ୍ଚିଛି। ସେଥିରେ ଦୁଇଟି ଲାଲ ରଙ୍ଗର ଭାଲଭୋ ବସ୍, ନୀଳ ରଙ୍ଗର 15ଟି ହାଇକମ୍ ଓ ହାଇଟେକ୍ ରହିଛି। ଓଡ଼ିଶାର ପରମ୍ପରା ଝୋଟି ବସ୍ଗୁଡ଼ିକରେ ଚିତ୍ରିତ ହୋଇଛି। ଆସନ୍ତା ମାସରୁ ଏହି ବସ୍ଗୁଡ଼ିକ ଜୟପୁର ସହରରୁ ବିଭିନ୍ନ ରାଜ୍ୟମାନଙ୍କୁ ଗଡ଼ିପାରେ ବୋଲି ଅନୁମାନ କରିବା ସହ ରାଜ୍ୟ ବାହାରେ ବି ଯିବ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। କରୋନା କଟକଣା ଲାଗୁ ପରେ ଲକଡାଉନ ଯୋଗୁଁ ସମସ୍ତ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। କଟକଣା କୋହଳ ହେବା ପରେ ଗୋଟିଏ ପରେ ଗୋଟିଏ ବସ୍ ଚଳାଚଳ ଆରମ୍ଭ କରିଛି। ଜୟପୁର ୟୁନିଟ୍ରୁ ପୂର୍ବର 26ଟି ରୁଟ୍ରେ ବସ୍ ଚଳାଚଳ ହେଉଥିବା ବେଳେ ଏବେ 18ଟି ରୁଟ୍ରେ 34ଟି ବସ୍ ଚଳାଚଳ କରୁଛି। ଏଥିସହ ରାଜ୍ୟର ଅନ୍ୟ ୟୁନିଟ୍ରେ ବସ୍ ମଧ୍ୟ ଜୟପୁର ସହର ଦେଇ ଯାତାୟାତ କରୁଛି। ଅତ୍ୟାଧୁନିକ ସେବା ଉପଲବ୍ଧ ସହ ନୂତନ ବସ୍ଷ୍ଟାଣ୍ଡ ଓଏସ୍ଆରଟିସିର ବସ୍ କେବେ ଚଳାଚଳ କରିବ, ତାହାକୁ ଲୋକେ ଅପେକ୍ଷା କରିଛନ୍ତି।
ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା ଆଜି କୋରାପୁଟ ଜିଲ୍ଲାର ଜୟପୁର ବସଷ୍ଟାଣ୍ଡକୁ ସମୀକ୍ଷା କରିଛି। ଆଉ ବିଶେଷ କରି ଏ ଯେଉଁ ଜୟପୁର ବସଷ୍ଟାଣ୍ଡ ମଧ୍ୟରେ ଓଡ଼ିଶା ସରକାରଙ୍କ ଦ୍ୱାରା ନୂତନ ଭାବରେ ଏକ ନୂତନ ବସଷ୍ଟାଣ୍ଡ ତିଆରି କରାଯାଇଛି, ଯେଉଁଟାକି ଅନେକ ଲୋକମାନଙ୍କର ବା କୋରାପୁଟ ଜିଲ୍ଲାର ଲୋକମାନଙ୍କର ସୁବିଧା ଅସୁବିଧାକୁ ଦେଖିକି ହାଇ ଟେକ୍ନୋଲୋଜି ଭାବରେ ଏ ବସଷ୍ଟାଣ୍ଡ ତିଆରି କରାଯାଇଛି ଯେ କୌଣସି ପ୍ରକାର ଲୋକମାନେ ଅସୁବିଧାର ସମ୍ମୁଖୀନ ନ ହେବେ, ଏଥିପାଇଁ ପ୍ରତ୍ୟେକ ବନ୍ଦୋବସ୍ତ ସ୍ଥାନ ମଧ୍ୟରେ ଏ ନୂତନ ବସଷ୍ଟାଣ୍ଡ ମଧ୍ୟରେ କରାଯାଇଛି। ତତ୍ସହିତ ଓଡ଼ିଶା ସରକାର ଦୁଇଟି ଭଲଭୋ ବସ୍ ଦେଇଛି। ଆଉ ସେ ଦୁଇଟି ଭଲଭୋ ବସ୍ ଯେ ଓଡ଼ିଶା ବାହାରେ ମଧ୍ୟ ଯାଇପାରେ ଆଉ ଲୋକମାନଙ୍କର ଯେଉଁ ଅସୁବିଧା, ବାହାର ରାଜ୍ୟକୁ ଯିବାର ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଉ ତାହା ହେବାକୁ ପଡ଼ିବ ନାହିଁ ବୋଲିକି ଆଶା କରାଯାଉଛି। ତତ୍ସହିତ ଆମର କୋରାପୁଟ ଜିଲ୍ଲାର ରଙ୍ଗ ବିରଙ୍ଗକୁ ଦେଖି ଆଉ ସାତଟି ବସ୍ ଦିଆଯାଇଛି, ଯେଉଁ ବସ୍ କି ଅନେକ ପ୍ରକାର ସୁବିଧା ଅଛି। ଆଉ ସେ ବସ୍ଟି ସେମାନେ ମଧ୍ୟ ଅନେକ ଅନେକ ସ୍ଥାନ ମଧ୍ୟରେ ଯାତ୍ରା କରିପାରିବେ। Thank you.
ଜୟପୁରରୁ ଦେବଦତ୍ତ ପାଣିଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।